ମୋ ସ୍ୱାମୀ ମରିଗଲେ, ପିଲାମାନେ ଆଇଲେ ନା। କାଲି ରାତିରୁ ବୋଉ କହିଲା ସେ ମୋ ବାପ ନୁହଁ। କହିଲା ମୋତେ ପଇସା ପତ୍ର ଦଉନା କାହିଁକି, ମୁଁ ଯିବି ନା, ମୋତେ ମୋ ଧନ ଚାହେଁ, ବାପ ମା ଚାହେଁ ନା। ଡାକ୍ତର ଫୋନ୍ କଲା, କହିଲା ସିଏ ତାଙ୍କ କଥା ସିଏ ବୁଝିବେ, ମୁଁ ଯିବି ନା। ମୁଁ ହାଇଦ୍ରାବାଦରେ ଅଛି, କିନ୍ତୁ ଅଛି ଠିକ୍ ଭୁବନେଶ୍ୱରରେ।
ଆଜିକାଲି ମାନବିକତା ଲୋକମାନଙ୍କର ହଜିଗଲାଣି। ବାପ ବୁଢ଼ା ମରିକି ପଡ଼ିଛି, ପୁଅ କହୁଛି ମୁଁ ଆସିବି ନାହିଁ, ମୋତେ ଟଙ୍କା ଦେଇନ ମୁଁ ଯିବି ନାହିଁ, ମୋତେ କ'ଣ ପାଇଁ ତୁ ପୁଅ ଜନ୍ମ କରିଥିଲା। ତାପରେ ବୁଢ଼ା ପଡ଼ିଛି, ବୁଢ଼ୀଟି ଏକୁଟିଆ ପଡ଼ିଛି, ତା ପାଖକୁ କେହି ନାହାନ୍ତି, ନା ଝିଅ ଆସୁଛି ନା ପୁଅ ଆସୁଛି, କେହି ଆସୁନାହାନ୍ତି। କହୁଛନ୍ତି ଆମେ ଯାଇପାରିବୁ ନାହିଁ, ଆମକୁ ପଇସା ଦେଇଥିଲା ବୁଢ଼ା, ଆମେ ଯିବୁ ନାହିଁ। ଝିଅମାନେ କହୁଛନ୍ତି, ପୁଅ କହୁଛି ମୁଁ ବାପା ମୁଁ ଜାଣିନାହିଁ, ବାପା ମରିଛି ବୋଲି ମୁଁ ଜାଣିନାହିଁ, କିନ୍ତୁ କାଲିଠାରୁ ଖବର ଯାଉଛି, ଫୋନ୍ ଯାଉଛି, ଫୋନ୍ ଉଠାଉନାହିଁ, କିମ୍ବା କହୁଛି ମୋର ସେ ବାପା କାହିଁକି ମୋତେ ଜନ୍ମ ଦେଇଥିଲା। ଏଇଭଳିଆ ଆଜିକାଲିକା ମାନବିକତା, ପୁଅ ଝିଅ ଜନ୍ମ କରିବାର ଧିକ ସବୁ।
ଆସ ଯିବା, ବୁଲିକି ଆସିବା। ଆସୁନ, ଆସ ଯିବା, ତାଙ୍କ ପାଇଁ କ'ଣ ଟିକେ ନେଇ ଆସିବା।
ତାଙ୍କ ପାଇଁ ସେ କାଗଜ।